କେବେ ତା ବାପାର କଥା ପଚାରେନି?
ପଚାରେ, ସକାଳରୁ ରାତି ଯାଏ, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ସେ ମତେ ପଚାରେ, କହେ, "ହେ ମା, ମୋ ବାପା କିଏ?"
ତମେ ତାକୁ କି ଉତ୍ତର ଦିଅ ସ୍ୱପ୍ନା? କୁହ, ତମେ ତାକୁ କି ଉତ୍ତର ଦିଅ?
କିଛି ବି ଉତ୍ତର ଦେଇପାରେନି ସତ୍ୟ। କେବଳ ଗୋଟେ ଅପରାଧିନୀ ମାଟେ ସାଜି ମୋ ଆଖି ମୋଡ଼ି ମୋଡ଼ି କାନ୍ଦିବା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ ସତ୍ୟ। ମୋ ପାଖରେ ଆଉ କିଛି ଉପାୟ।
ଡ୍ୟାଡ୍, ଇଏ ତାହେଲେ ଆପଣଙ୍କର ପ୍ରକୃତ ପରିଚୟ। ହଁ ବୋଉମା, କୁହନ୍ତୁ ଡ୍ୟାଡ୍, ଘରେ କେହି ନଥିବା ବେଳେ ଏତେ ରାତିରେ ଆପଣଙ୍କ ସହିତ ଏ ସ୍ତ୍ରୀ ଲୋକ ଜଣକ କିଏ? ଆଉ ୟାଙ୍କ ସହିତ ଆପଣଙ୍କର ସମ୍ପର୍କ କଣ?
ନାଇଁ, ମାନେ ଇଏ
ଆଉ ବେଶୀ କିଛି କହିବା ଆବଶ୍ୟକ ନାହିଁ। କୁହନ୍ତୁ ଡ୍ୟାଡ୍, ମୋ ଶାଶୁଙ୍କ ଦେହାନ୍ତ ପରେ ଆଉ କେତେ ଦିନ ଏମିତି ନିଃସଙ୍ଗ ଜୀବନ ଅତିବାହିତ କରିଥାନ୍ତେ? ତେଣୁ ଘରେ କେହି ନଥିବା ବେଳେ ଏ ବେଶ୍ୟାଟାକୁ ଡାକି ଆଣି ତା ସହିତ, ଛି ଛି ଛି।
ବୋଉମା, କଣ ସବୁ କହିଯାଉଛ? ତମର ମନରେ ଥିବା ଉଚିତ ମୁଁ ତମ ଶ୍ୱଶୁର।
ହେ ମା, ତମେ ବି ତ ଗୋଟେ ମାର ଝିଅ। ତମେ କଣ ତୋ ମାକୁ ବେଶ୍ୟା ବୋଲି କହିପାରିବ? କୁହ ମା, କୁହ।
ଏଇ! ତମ ଭଳି ବେଶ୍ୟା ଯେ ଗୋଟେ କାହାର ମା ହେଇପାରିବ, ଏ ବିଶ୍ୱାସ ମୋର ଖୁବ କମ।
ହେ ଭଗବାନ, କୋଉ ପରିସ୍ଥିତିରେ ମୁଁ ଏ ଘରକୁ ଆସିଥିଲି ସେ କଥା କେବଳ ମୁଁ ଜାଣିଛି। ହେଲେ ଏଠି ଆସି ଗୋଟେ ଏମିତି ପୁରସ୍କାର ମିଳିଯିବ, ଏ କଥା ମୁଁ କେବେ ବି ଚିନ୍ତା କରେ କେବେ ବି ନାହିଁ, କେବେ। ମୁଁ ଏବେ ଆସୁଛି ରେ ମା।
ଠିଆ ହୁଅ।
ଯିବା ପୂର୍ବରୁ ମୁଁ ତମକୁ ଗୋଟିଏ କଥା କହିଦେଇ ଯାଉଛି। ଆଖିରେ ଦେଖିଥିବା କଥା ଗୁଡାକ କେବେ ସତ ହେଇନଥାଏ।
କୁହ ସ୍ୱପ୍ନା, ତମକୁ ମୋର କହିବାର ଅଛି କଥା ଅନେକ। ଆଉ ଏକଥା ସବୁ କିଛି ନ ଶୁଣି ଚାଲି ଯାଉଛ କୁଆଡେ?
ମୋର ବି ତମକୁ କହିବାର ଅଛି କଥା ଅନେକ। ସମୟ ଆସିଲେ ସେସବୁ କଥା ମୁଁ ତମକୁ ନିଶ୍ଚୟ କହିବି। ଏ ଘରକୁ ପଶି ଆସି ଯଦି ମୁଁ କିଛି ଭୁଲ କରିଛି, ତାହେଲେ ତମେ ମତେ କ୍ଷମା କରିଦେବ।
ସ୍ୱପ୍ନା,
ଓ ସ୍ୱପ୍ନା, ନାଇସ୍ ନେମ୍।
ବୋମା, ନିଜକୁ ତମେ କଣ ବୋଲି ଭାବୁଛ? ସେଦିନ ତନ୍ମୟର ଅନିଚ୍ଛା ସତ୍ତ୍ୱେ ବି ତମକୁ ଏ ଘରର କୁଳବୋହୂ ଭାବରେ ମୁଁ ଗ୍ରହଣ କରିଥିଲି। ଆଜି ଠିକ ଅନୁମାନ କରୁଛି ସେତେବେଳେ ମୁଁ କେତେ ଭୁଲ କରିଥିଲି। ଆରେ, ଯେ ସମ୍ମାନ କରିଦବା ଜାଣିନି, ଶିଖିନି, ସେଭଳି ନାରୀ ଏ ସମାଜ ପାଇଁ ଗୋଟେ ବିପଦ।
ଘରେ କେହି ନଥିବା ବେଳେ ଯୋଉ ନାରୀଟିକୁ ଧରି ଆଣି ଆପଣ ଏକାନ୍ତରେ ତା ସହିତ କିଛି ମୁହୂର୍ତ୍ତ ବିତାଉଥିଲେ, ସେ କଣ ଏ ସମାଜ ପାଇଁ ନିହାତି ଯୋଗ୍ୟ ନାରୀ? ତାକୁ ନୋବେଲ ଆୱାର୍ଡ ମିଳିବ?
ବୋମା!
ଆଉ ବିପି ହାଇ ହେଇଯିବ। ଠିକ କଥା କହିଲା ବେଳକୁ ବାଧି ଯାଉଛି ନାଇଁ?
କଣ ହେଇଛି? ଏଠିକାର ପରିବେଶ ପରିସ୍ଥିତି ଯାହା ଅନୁମାନ କରୁଛି, ନିଶ୍ଚୟ କିଛି ଗୋଟେ ହେଇଛି। ଡାଡ, କଣ ହେଇଛି?
ମୁଁ କହୁଛି ଶୁଣ। ତମ ଡାଡ ଆଜି ଗୋଟେ ଅଜଣା ଚିହ୍ନା ସ୍ତ୍ରୀ ଲୋକକୁ ଏ ଘର ଭିତରକୁ ଡାକି ଆଣି ତା ସହିତ, ଛି ଛି ଛି, କହୁଇ ଏକଥା ମୁଁ କହିବି କେମିତି?
ନାଇଁ, ମିଛ, ମିଛ କହୁଛ ତମେ, ସମ୍ପୂର୍ଣ୍ଣ ମିଛ କହୁଛ। ଆରେ ଏକା ତମେ କଣ, ଏ ସାରା ଦୁନିଆ, ଏ ସାରା ଦୁନିଆ ଯଦି ମୋ ଡାଡଙ୍କ ନାଁରେ ନିନ୍ଦା ରାଗ ପକାନ୍ତି, ତାହେଲେ ମୁଁ କହିବି ମୋ ଡାଡ ଖଣ୍ଡେ ଖାଣ୍ଟି ସୁନା।
ଓ, ମୋ କଥାକୁ ତାହେଲେ ତମର ବିଶ୍ୱାସ ହଉନି। ଠିକ ଅଛି, ମୁଁ ଯଦି ମିଛ କହୁଛି ତେବେ ତମେ ତମ ଡାଡିଙ୍କୁ ପଚାରି ବୁଝ। ସେ କହିବେ ପ୍ରକୃତରେ ସତଟା କଣ। ପଚାର।
ଡାଡ, ବବଲି ଯାହା କହୁଛନ୍ତି ଏକଥା କଣ ସତ? କୁହନ୍ତୁ ଡାଡ, ଏକଥା କଣ ସତ?